ତମ ଚା ପିଆ ସଇଲା? ଆଉ ତମେ ବୁଢ଼ା ହେଇଗଲଣି, ସେଇ ପାଇଁ ଚୁଟି କଲର୍ କରୁଛ ହେଲା। ମୁଁ ବୁଢ଼ୀ ହେଇଗଲିଣି, ମୁଁ ବି କଲର୍ କରିବି। ସକାଳୁ ସକାଳୁ ବନୁବାବୁ ଚୁଟି କଲର୍ କରିଛନ୍ତି। ମୁଁ ଏଠିକିନା ବସିକିନା ଚା ପିଉଛି। ଆଉ ଝିଅ ସେପଟେ ଅଛି, ମୋ ସାଗର ବି ସେପଟେ ଅଛି। ତମେ ଆଗେ ଚୁଟିଟାକୁ କଲର୍ କରିଥାନ୍ତ ନା ଆଗେ ନିଶଟାକୁ କଲର୍ କରିଛ?
ସବୁ ହବ କଲର।
ଭାଇକୁ କହ ବାହାର କରିଦେବ। ଯେଉଁ ପଟଟା କରୁଛ ଆଗେ କମ୍ପ୍ଲିଟ୍ କର। ଆଗେ ନିଶ କଲର୍ କରିବ ଯଦି ନିଶଟା କରିଦିଅ, କମ୍ପ୍ଲିଟ୍ ହେଇଗଲେ ମୁଣ୍ଡ କରିବ।
ଇଆଡ଼ୁ ଫାଳେ ସିଆଡ଼ୁ ଫାଳେ କରାହବ।
ହୁଁ। ଝିଅ, ଝିଅ, ଦିଅ। ଝୁଡ଼ୁଙ୍ଗ କାଟିବା, ଝୁଡ଼ୁଙ୍ଗ। ଆଉ ଇଏ ଦେ। ହଁ। ଆମ ବାରିପଦାରେ ୟାକୁ କୁହନ୍ତି ନାଡ଼ୁକା।
ତୁମେ ଏତେ କମ ଚା କେମିତି ବନଉଛ?
କଣ ଲାଗି?
ପୁରା ଟିକେ।
କମିଗଲା ସେ ପା ହଉଛି ସେଇ।
କଣ ହେଇଗଲା?
କଣ କଷ୍ଟଟା ତୁ କରୁଛୁ ନା କଷ୍ଟଟା ମୁଁ କରୁଛି, କହୁନୁ?
କଣଟା କଷ୍ଟ?
କଷ୍ଟଟା ମୁଁ କରୁଛି ନା।
କୋଉ କଷ୍ଟ?
ଯୋଉ କଷ୍ଟଟା ମୁଁ କରୁଛି ତୁ ଜାଣିଛୁ? ଜାଣିନୁ? ଲୁଚିକିନା କାଇଁ ଖାଉଛୁ? ଏଇଠୁ ଆସୁନୁ। ଯିଏ ଖାଇବ ସାମ୍ନାରେ ଖାଇବା, ସମସ୍ତଙ୍କ ସାମ୍ନାରେ ଖାଇବ ବା। ନା ଝିଅ, ଯିଏ ଖାଇବ ସେ ସମସ୍ତଙ୍କ ସାମ୍ନାରେ, ଆଉ ସେ କାହିଁ ଲୁଚିକିନା ଖାଇବ କହୁନୁ?
ଫେନ୍ ହବା ବାଜୁଛି।
କ'ଣ ଫେନ୍ ହବା?
ଏଇଠି।
ହୁଁ, ତୋତେ ସକାଳୁ ସକାଳୁ ଗରମ ଲାଗୁଛି? ମୁଁ ଯାଉଛି ଏବେ ଝୁଡ଼ୁଙ୍ଗ କାଟି ଦେଉଛି, ତାପରେ ଯିବି ଝୁଡ଼ୁଙ୍ଗ ଭାଜିଦେବି, ଗାଧେଇବି, ଠାକୁର ପୂଜା କରିବି, ତାପରେ ଯାଇକିନା ମୁଁ ଯିବି। ଆଜି ପପିର ଇଞ୍ଜେକ୍ସନ୍ ଦିଆହବ।
କେତେଟାରେ ଯିବ?
ନେଇକିନା ଯିବୁ ଭାଇ ମୋର।
କେତେଟା?
ଯିବୁ 12ଟାରେ, 11ଟା। ସେ କେତେବେଳକୁ ପର୍ଯ୍ୟନ୍ତ ଖୋଲୁଛି ସେଇ ଯେଉଁ ମେଡ଼ିସିନ ଇଞ୍ଜେକ୍ସନ୍ ବାଲା? ତାକୁ ପଚାରିବ ନା କେତେଟା ପର୍ଯ୍ୟନ୍ତ ଖୋଲୁଛି, ନେଇକିନା ଯିବା।
ରାତିରେ ବି ତ ହବ।
ନା, ରାତିରେ ନୁହଁ। ହଁ, ଉପର ଓଳା ହେଲେ ବହୁତ ଗହଳି ହେଇଥିବ, ତାକୁ ନେଇକିନା ଏତେ ଯାଇ ହେବନି। ଆଜି ଆମ ପପିର ଇଞ୍ଜେକ୍ସନ୍ ଦିଆହେବ। ପପି ଯିବ ଇଞ୍ଜେକ୍ସନ୍ ନେବା ପାଇଁ ଆମ ସହିତ। ସାଗର ମୁଁ ଆମେ 2 ଜଣ।
ତାକୁ ଆମେ କହିନାହୁଁ କିଛି, ଆମେ ଜାଣିଦେଲେ ଯିବନି।
ନା, ସିଏ ଆମେ ସାଗର ମୁଁ 2 ଜଣ ଯିବୁ ନେଇକିନା ତାକୁ।
ମୁଁ ସ୍କୁଲ ଯିବି।
ତୁ ତ ଯୋଉ ତ କଥା ତୋର। ହଁ, ମୁଁ ଏପଟେ କାଟୁଛି ଟିକେ, ଗୋଟେ ମିନିଟ୍ ରୁହ, ମୁଁ ଯାଉଛି। ଝୁଡ଼ୁଙ୍ଗ କାଟୁଛି ଟିକେ, ଯାଉଛି, ରୁହ।
କଣ ନେବେ? ଦିଅ, ମୁଁ କାଟି ଦଉଛି। କେତେ?
ତୁ କାଟୁଥା, ମୁଁ ଆସୁଛି।
20 ଟଙ୍କା।
ତତେ 20 ଟଙ୍କା ଦେଇଛୁ, ସିଏ ପା ଡାକୁଛି ଆସିକିନା, ଭାଇ ତତେ ନେ ଝିଅ, ନେ ଝିଅ, ତୁ ଶୁଣୁନୁ, ପଳଉଛୁ।
ପାଠ ପଢୁଥିଲେ ସିନା। ନା ଧର।
ଦେ ତା 10 ଟଙ୍କା ଫେରେ ଦେ।
ଦେ ମମି, ମୁଁ କାଟି ଦଉଛି ଡାକୁଛି, ପଳେଇଲା।
ହଉ, ତୁ ଝିଅ କାଟୁଥା, ମୁଁ ଯାଉଛି। ବାପାର ଚୁଟିଟା ଟିକେ କେତେ କଲର୍ ବାକି ଅଛି, ମୁଁ କରିଦିଏ, ହେଲା? ବୁଝିଲୁ? ହଁ।
ତମ ଝିଅ କହୁଛି ମୁଁ କବାଡିରେ ଯିବି, ମମି କହିକି। କବାଡି ପ୍ଲେୟର ହବ।
କବାଡ଼ି ଖେଳିବୁ? ଯାଉନୁ। ଦେଖାଅ।
ଉପର ଟେକି ଟେକି କରିବ। ବେଶୀ ତଳରେ ଦାଗ ଲଗେଇବନି, ହେଲା?
ନା। ତମର ତ ଏତେ ପଛପଟେ ଯେଉଁ ଚୁଟି ଗୁଡ଼ା ନା ଧଳା ହେଇନି, ସେ ସାମ୍ନାଟା ହିଁ ବେଶୀ ହେଇଯାଇଛି। କଟା ହେଇଛି, ଭଜା ହବ ଏବେ। ହଁ, କିଏ କିଏ? ଏଇଠି ମୁଁ ସୁନୁସୁନିଆ ଶାଗ ଏବେ ବାଛୁଛି। ମୋ ପୁଅ ସ୍କୁଲ ଯାଇଛି, ଆସିନି ଏପର୍ଯ୍ୟନ୍ତ, ତାର ପରୀକ୍ଷା ଚାଲିଛି। ସେ ଆସିଲା ବେଳକୁ 12ଟା ହେଇଯାଉଛି। 12:20ରେ ତାର ଛୁଟି ଅଛି। ସେ ଘରଟି ପହଞ୍ଚିଲା ବେଳକୁ 1। ମୋ ଝିଅ ସ୍କୁଲ ଯାଇଛି, ପପି ତାର ସେପଟେ ଶୋଇଛି। ମୁଁ ପୁଣି ଏବେ ରୋଷେଇ ସାରି ଗୋଟେ କାମରେ ଯିବି। କାହାକୁ ସୁନୁସୁନିଆ ଶାଗ ଭଲ ଲାଗେ ନିଶ୍ଚିତ କହିବେ। ଶାଗ ପୁରା ଠକି ଦେଉଛନ୍ତି ମଉସା ଆମକୁ ଜଣେ ଶାଗ ଦେଉଛନ୍ତି, ପୁରା ସେ ଠକି ଦେଇଛନ୍ତି। ଏତିକି ବାହାରୁଛି ମାନେ ଘାସ ତା ଦେହରୁ ନଷ୍ଟ ହେଇଛି ଶାଗ, ପୁରା ମଉଳି ବି ଗଲାଣି, ଅଧା ପଚି ଯାଇଛି ଶାଗ କେତେ। ସେଇଥିରେ ବାଛିଲା ବେଳକୁ ମୋତେ ଭାରି କଷ୍ଟ ହେଇଯାଉଛି। ମୁଁ ଏବେ ଦୋକାନଠି ବସିକିନା ଶାଗ ବାଛୁଛି। ଏତିକି ଶାଗ ଭଲ ବାହାରିଛି, ଏତିକି ନଷ୍ଟ ଶାଗ। ଶାଗ ସୁନୁସୁନିଆ ଶାଗ ହିଁ ବେଷ୍ଟ ଶାଗ ମୋତେ ଲାଗେ। ଆମର ଶାଗର ବହୁତ ଭଲ ପାଏ ସୁନୁସୁନିଆ ଶାଗ, ଖୁସି ବି। କିନ୍ତୁ ଆମର ବନୁବାବୁ ଶାଗ ସୁନୁସୁନିଆ ଶାଗ ପସନ୍ଦ ନାହିଁ, କିନ୍ତୁ ଆମର ମା ପୁଅ ଝିଅ ତିନି ଜଣଙ୍କର ବହୁତ ପସନ୍ଦ। ଏଠି ଏବେ ମୋର ଶାଗ ବାଛା ସଇଲା। ମୁଁ ସେପଟେ ଡାଲି ବସେଇଛି, ଏପଟେ ଦୋକାନ ଦେଖୁଛି, ଦୋକାନ ଖୋଲା ଅଛି। ପୁଣି ଏବେ ବ୍ୟାଙ୍କ ଯିବି, ବ୍ୟାଙ୍କରେ ଗୋଟେ କାମ ଅଛି। ଶାଗ ପାଇଁ ମୁଁ ଏବେ ରସୁଣ ଛଡ଼ଉଛି। ଏବେ ରସୁଣକୁ ଛେଞ୍ଚିଦେବା ଜଲ୍ଦି, ଶାଗ ସେପଟେ ହେଲାଣି।
ଲଙ୍କା ଦୁଇଟା ଦେଇଦେବା। ରେଡ଼ି। ଯିବା ଶାଗ ଏବେ ବଘାରିବା। ଏଠି ମୋର ଡାଲି ଏବେ ବସିଛି, ଏବେ ଶାଗ ଭଜା ହେବ। ଶାଗ ଧୋଇ ନେଇ ଆସିଛି। ଏଠି ଶାଗ ହବ, ଡାଲି। ମୁଁ ତେଲ ପକେଇଛି। ଶାଗ ପୁରା ରେଡ଼ି। ଏଠି ମୁଁ ବ୍ୟାଙ୍କ ଆସିଛି କାମରେ,